ଇଏ ତ ଭବିଷ୍ୟତ ମାଳିକା। ଶିବକଳ୍ପ କହୁଛି 12 ହାତେ ଦୀର୍ଘ ବରଫ ପଡ଼ିବ। ଏବେ ଇତିହାସରେ କେଉଁଠି ଲେଖା ଅଛି 12 ହାତେ ଦୀର୍ଘ ବରଫ ପଡ଼ିବା କି? 12 ହାତେ ଦୀର୍ଘ ବରଫ ପଡ଼ିବ, ପଥ ନ ଦିଶିବ କାହିଁ, ଚତୁର୍ଦଶ ଦିନ ଦ୍ୱାର ନ ଖୋଲିବ, ହେତୁ ରଖ ବାର ପୋଇ। ଦ୍ୱାଦଶ ଗୋପାଳଙ୍କୁ କହିଲେ ଅଚ୍ୟୁତ କହିଲେ 14 ଦିନ। ଆଉ ଏମିତି ଭାରତରେ ପୃଥିବୀରେ କେଉଁ ଓଡ଼ିଶାରେ ମନ୍ଦିର ଅଛି ଯେ ପରଫେକ୍ଟ ମନ୍ଦିର ଯାହାର 14 ଦିନ? ତାହେଲେ ପୁରୀ ମନ୍ଦିର, ତାମାନେ ସିଏ ହେଉଛି ବଡ଼ ଦେଉଳ, ବଡ଼ ଚୂଳ। ଯଦି ଯେଉଁ କଳିଯୁଗ ଶେଷକୁ 14 ଦିନ ତାଙ୍କ ମନ୍ଦିର ମୁଦ ରହିବ। 12 ହାତେ ଦୀର୍ଘ ବରଫ ପଡ଼ିବ, ପଥ ନ ଦିଶିବ କାହିଁ, ଚତୁର୍ଦଶ ଦିନ ଦ୍ୱାର ନ ଖୋଲିବ, ହେତୁ ରଖ ବାର ପୋଇ। ତୁ ଜାଣିବୁ ଯେ ଯୁଗ ଶେଷ ହେଲା। ସେଇ କଥାକୁ ଲକ୍ଷ୍ୟ କରି ସେଇ ସମୟରେ ସିଏ ଶିଶୁ ଅନନ୍ତ କହିଲେ, ଏବେ ଆମେ ଗୋଟେ କୋଇଲି କୋଇଲି ବଗିତା କହିଲେ ହେଇଗଲା। ସେ କଥାଟା ସେ ଅନ୍ତିମ ସମୟକୁ ଲେଖିଛନ୍ତି ଯେ ଅକାଳରେ ଲିମ୍ବ କଡ଼ ଆଚରିବ, ଅକାଳେ ଆମ୍ବ ବହୁଳ, ଅକାଳେ କୋକିଳ ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। ସେଇଟା ଏଇ ଯୁଗରେ ହେବ, ଯୁଗାନ୍ତ ଶେଷ ବେଳକୁ। ତାର ଭିତରେ ଯୁଗ ଶେଷ ହେଲେ ହେବ। ସେକୁ ଲକ୍ଷ୍ୟ କରି ସେ କହିଲେ, ଯେତେବେଳେ ସମୁଦ୍ର ପାବନ ହେଇଯିବ ଚାରିଆଡ଼େ, ସେତିକି ବେଳେ 22 ପାହାଚ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକା ମଦିନାରେ ଘୋର ଯୁଦ୍ଧ ହେବ, ମରିବ ଦମନ। ସେଟା ଅନ୍ତିମ କଥା। ତାପରେ ଇଏ ହେଉଛି ମାଳିକାରେ ତା ଭିତରେ ବହୁତ ଅଛି। ଏ ଯେଉଁ ସାଲ ଅଙ୍କ 2025ରେ ଅମକରେ 24ରେ ଯେତେ କହୁଛନ୍ତି ରଙ୍ଗ ସେଗୁଡ଼ା ସବୁ। ଆପଣଙ୍କ ଆରୁ ସତ୍ୟନାରାୟଣ ରାଜଗୁରୁ, ସତ୍ୟନାରାୟଣ ଇଏ ବହୁତ ମାଳିକା ଲେଖି। ମୋ ପାଖରେ ବର୍ତ୍ତମାନ 100 ପୁରୁଣା ଗ୍ରନ୍ଥ ଅଛି, ଯେଉଁଟାକି 1902, 1903, 1904, 1905, 1906, 1907, 50 ସ୍ୱାଧୀନତା ହେବା ପର୍ଯ୍ୟନ୍ତ ତାର ଯେଉଁ ଗବେଷଣା କରି କେତେକ ଜ୍ୟୋତିର୍ବିଦମାନେ ମତ ଦେଇଛନ୍ତି, ସେ ସବୁ ଭୁଲ ହେଇଯାଇଛି। ସେ ପ୍ରମାଣ ମୋ ପାଖରେ ଅଛି। ଯିଏ ଆସିବ, ଯେତେବେଳେ ମୋ ଉପରେ ପଡ଼ିବ, କୋର୍ଟ ମୋତେ ଡାକିବ, ମୁଁ ପ୍ରମାଣ ଦେବି କି ନାହିଁ ଆଜ୍ଞା? ଆପଣ ଠିକ୍ କି କ'ଣ ନା ଦେବାକୁ ପଡ଼ିବ ନା ଆଉ। ତେଣୁ ଏଗୁଡ଼ା କହୁଛନ୍ତି, ଇଏ ମାଡ଼ୁଆ ବାବା ହେଇଯିବେ ଆଉ କିଛି ଦିନ ପରେ। କାରଣ ଲୋକ ଆର ପ୍ରତିକ୍ରିୟାରେ ମାଳିକାକୁ ଅବିଶ୍ୱାସ କରିବେ, ଏମାନଙ୍କୁ ବାଡ଼େଇବେ, କହିବେ ଏଗୁଡ଼ା ପଣ୍ଡାଇ ଭଣ୍ଡ, ଇଏ ଗୋଟେ କଥା କହୁଛି, ସିଏ ଗୋଟେ କଥା କହୁଛି, ସେ ସତ୍ୟ ଭଞ୍ଜ ଯାହା କରୁଥିଲା କରୁଥିଲା। ଆମର ଉଦ୍ଦେଶ୍ୟ ଥିଲା କହିବା ପାଇଁ, ଆପଣମାନଙ୍କୁ ମୁଁ କହିଦେଉଛି ଯେ ଉଦ୍ଦେଶ୍ୟ ଥିଲା ଆମ ସାଧୁ ସମାଜ, ଆମ ସାଧୁ ଭାଇମାନେ, ଆମ ପଞ୍ଚସଖା, ଆମ ଓଡ଼ିଶାର ଭୀମଭୋଇ, ଅରକ୍ଷିତ ଦାସ ସନ୍ତମାନଙ୍କର କଥା ପ୍ରଚାର ହେଉ। ସେମାନେ ଭବିଷ୍ୟତ ଲେଖିଛନ୍ତି, ଲୋକ ଜାଣନ୍ତୁ, ଲୋକଲୋଚନକୁ ଆସିପାରିନାହାନ୍ତି। ଓଡ଼ିଶାର ସାଧୁ ସନ୍ତମାନେ ବହୁତ ରହିଯାଇଛନ୍ତି, ବହୁତ ଜ୍ଞାନୀ, କିନ୍ତୁ ତାଙ୍କୁ କେହି ଆବିଷ୍କାର କରିପାରୁନାହାନ୍ତି। ଏ ଉଦ୍ଦେଶ୍ୟରେ ମୋର ମାଳିକା ବିଚାର ଥିଲା। କାହାକୁ କଳିକି କହିବା, କାହାକୁ ଭଗବାନ କହିବା, କାହାକୁ ଅବତାରୀ ପୁରୁଷ କହିବା, କାହାକୁ ଅଚ୍ୟୁତ ଅନନ୍ତ ପଞ୍ଚସଖା କହିବା, କି ଇଏ ଜନ୍ମ ହେଇଗଲେଣି, ଇଏ ସେଠି ଲୀଳା କଲେଣି, କି ଇଏ ଯାଜପୁରରେ ଅଛନ୍ତି, ସେ କୋଣାର୍କରେ ଅଛନ୍ତି, କି ସେ କିଙ୍କଟ ନଗରରେ ଅଛନ୍ତି। କିଙ୍କଟ ନଗର ଆମର ସାଲେପୁର ନିକଟରେ ଗୋଟେ ଅଛି କଟରପା, ତାକୁ ବି କିଙ୍କଟ ନଗର କହୁଛି। ସେଠି ବଞ୍ଜାଏ ସେ ଓଡ଼ାଶୁଙ୍ଗିରେ ଯେ ଗରୁଡ଼ ବେଳୁ ବେଳ ବଡ଼ ହେଇ ତ୍ରିବେଣୀଶ୍ୱର, ତାକୁ ବି ଲୋକ ନେଇକି କହୁଛନ୍ତି ମାଳିକା। ଆପଣଙ୍କର ସାଲେପୁର କେନ୍ଦ୍ରାପଡ଼ା ଅନ୍ତର୍ଗତ ବହୁତ ମାଳିକା ପ୍ରଚାରକ ଲୋକ ଅଛନ୍ତି। ସେଠି ମୁଁ ଗଣ ଦଳ, କୋଠ ଦଳ, ଜଗନ୍ନାଥ ଦଳ, ନିତ୍ୟ ଦଳ, ବହୁତ ଦଳ କରିକି ବଣ୍ଟା ବଣ୍ଟି ହେଇକି ଯାଇଛି। କିନ୍ତୁ ସେଥିରୁ ଆମେ କିଛି ଅନ୍ତ ସେଥିରୁ ଆମେ କିଛି ଆଦି ଅନ୍ତ ପାଇନୁ। ମୁଁ ଗହଣ ଦଳରେ ଥିଲି, ସର୍ବପ୍ରଥମ ମୁଖ୍ୟ ବକ୍ତା ଭାବେ ଆରମ୍ଭ କରିଥିଲୁ। ସେ ନୃସିଂହ ବାବୁ, ଯେଉଁ ନୃସିଂହ ରାଜା ଅଛନ୍ତି, ତାଙ୍କୁ ଆମେ କହୁନୁ ଗହଣ ଦଳ। ଦେଖ, ଧରନ୍ତୁ ଦଳ ମହାପୁରୁଷ ଲେଖିଛନ୍ତି, ଶିଶୁଅନ୍ତ ଲେଖିଛନ୍ତି, ଅଚ୍ୟୁତ ଲେଖିଛନ୍ତି, ଏ ଦୁଇ ଜଣ ବେଶୀ ଲେଖିଛନ୍ତି। ଚାରି ଦଳ ଭିତରେ କୋଠ ଦଳ, ନିତ୍ୟ ଦଳ, ପଦ୍ମ ଦଳ, ଅନନ୍ତ ଦଳ, ଗହଣ ଦଳ ଗୋଟେ ବାହାରି ଯାଇଛି। ଆଚ୍ଛା, ଆପଣ ଗୋଟେ ଦଳର ମାଲିକ, ଆଚ୍ଛା ଆମେ ଗୋଟେ ଦଳ କଲୁ, ଆପଣଙ୍କର ଇଚ୍ଛା କାହିଁ ଆସୁଛି? କୋଠ ଦଳ ଗୋଟେ ବାହାରିବ ନା ନାହିଁ? ଆପଣ ବିଚାର, ପୁଣି ନିତ୍ୟ ଦଳ ଗୋଟେ ବାହାରିବ ନା ନାହିଁ? ଯଦି ନିତ୍ୟ ଦଳ ଜଣେ କିଛି ବାହାର କଲା, ସେ ଜାଣୁ ନ ଜାଣୁ, ତୁମ ଗହଣ ଦଳର କ'ଣ କ୍ଷତି ହେଉଛି? ତୁମେ ତା ସାଙ୍ଗରେ ରଖିବ। ଆମର କୋଠ ଦଳରେ ମୁଁ ସଭାପତି ଥିଲାବେଳେ ଆମର ଯୁକ୍ତି ହେଲା, ବାଲେଶ୍ୱରରେ ଗୋଟେ ମେଳା ବନ୍ଦ କଲେ, ମୁଁ ଯାଇ ଥାନା ବି ଘେରାଉ କଲି। ଆମେ ଥାନା କୋର୍ଟ କଚେରୀକି ଆଇନକି ଅବମାନନା କରୁନାହିଁ, କିନ୍ତୁ ଆଇନ ଭୁଲ କହିଲେ ଆମେ କେବେ ସ୍ୱୀକାର। ଦିନେ ଆୟୁଷ ଦିନେ ଯିବ, କିଏ ରହିବ କି? କେଉଁ ମହାପୁରୁଷ ରହିଛନ୍ତି ନା କେଉଁ ଯେଉଁମାନଙ୍କ କଥା ଆମେ କହୁଛେ, ରାମକୁ ଆମେ ଦେଖିପାରୁଛେ ନା କୃଷ୍ଣଙ୍କୁ ଦେଖିପାରୁଛେ ନା ନାରାୟଣକୁ ଦେଖିପାରୁଛେ? ଆମେ ବିଶ୍ୱାସ ରଖୁଛେ ପରମ୍ପରାରେ। ଯଦି ଏଇଟା ବିଶ୍ୱାସ ସତ୍ୟ, ତ ବାସ୍ତବତାକୁ ଦେଖିବା ନା, ଅବାସ୍ତବ ବିଷୟରେ କାହିଁ ଗୋଡ଼େଇବା? ଯିଏ ଯାହା କହିଦେବ ଆମେ କହିଦେବା। ଧର କାନା ତାର ମନ ହେଲା, ସେ କାହାକୁ କ'ଣ କହିଦେଲା, ମୁଁ ଜାଣୁଛି ଏଇଟା ନୁହଁ। ମହାପୁରୁଷ ଲେଖିଛନ୍ତି, ଜଗତରେ ଜଣେ ହେ ଜଣେ ପ୍ରଭୁ ବୋଲାଇବେ ପଣକୁ ପଣେ ଗୋ।
ଏକାହା ଜଗତ କରତା ଜଣେ ସୁଜ୍ଞ ଜନେ ହୋ। ତେଣୁ ପଣ ପଣ ବୋଲେଇବେ, ତେବେ ଆମେ କ'ଣ ତାକୁ ପଣକୁ ଗ୍ରହଣ କରିବା? ଯିଏ ଭକ୍ତ ହେଇଥିବ, ପ୍ରହ୍ଲାଦ ଦୁର୍ବ ହେଇଥିବ, ସେ ଯେଉଁଠି ବସିବ ସେଠି ପାଇବ। ଧର ଆପଣ, ଆମେ ତ ଦେଖୁଛୁ ଧ୍ୟାନକୁଦ ବସି ଧ୍ୟାନ, ମୁଁ ତ କିଛି ଟଙ୍କାଟା କୋଉଠି ଚାନ୍ଦା ଭେଦା କରୁନାହିଁ କି ମୁଁ କିଛି କରୁନାହିଁ, କେବଳ ସଂଯୋଗ ରହୁଛି, ମାଡ଼ି ଚାଲୁଛି, ସମାଲୋଚନା ଆଲୋଚନା ପଦାଲୋଚନା ହେଉଛି, କିନ୍ତୁ ପୀଠ
ଦଉଛନ୍ତି ମାରୁଛି ନା?
ହଁ, ପ୍ରଭୁ ଦଉଛି, ଆମର କ'ଣ? ତେଣୁ ଆମେ ତ ବ୍ୟସ୍ତ ହେଇ ପଡ଼ୁନୁ, ହେଉଛି ଆମେ ବି ଅନୁଷ୍ଠାନରୁ ଖାଉ। ମୁଁ ଏଠି ରହିଲାଣି 40 ବର୍ଷ ହେଲା, କିଏ ଗୋଟେ କହିଦେବ ଅନୁଷ୍ଠାନରୁ ଟଙ୍କାଟାଏ ବାବା ଖାଇଛନ୍ତି କହିଲେ ମୁଁ ଏଠି ଛାଡ଼ି ପଳେଇବି। ଆଜି ଯଦି ଆପଣ ଗୋଟେ ପ୍ରମାଣ ନେବେ, ମୁଁ ଏ ଆଶ୍ରମଟା ଆପଣଙ୍କୁ ସମର୍ପଣ କରିବ। ଭକ୍ତି ସାଧୁ ଭଗବାନଙ୍କୁ ଭଲ ପାଇବ, ଭଗବାନଙ୍କ ସହିତ କଥା। ଏଇ ପାଗଳା ବା ମଝିରେ ଯାହା କହୁଥିଲେ ଗୋଟେ କହିଲେ କେହି କିଛି ଜାଣିନାହାନ୍ତି। ସେ ଜଣେ ସାଧୁ, ତୁମେ କିନ୍ତୁ ହଠାତ୍ କହିବ କେହି କିଛି ଜାଣିନାହାନ୍ତି। ଯିଏ ଭୁଲ କହୁଛି ତା ଭୁଲଟା ସ୍ୱୀକାର କର ନା। ଗୀତା ତ ଏହା କହୁଛି, ଭାଗବତ ତ ଏହା କହୁଛି, ବେଦ ତ ଏହା କହୁଛି, ଆପଣ କେମିତି ଏ କଥା କହୁଛି? ଯୁକ୍ତି କର, କିନ୍ତୁ କହିବେ ନା କେହି କିଛି ଜାଣିନାହାନ୍ତି, ସେଇଟା କେମିତି ତାହେଲେ ତୁ ଜାଣିଛୁ? ସେଇଟା ଭୁଲ। ସେମିତି ସିଏ କହିବେ ଯେ ଏଇଠି ରାମଦାସ ନାଚିଲେଣି। ଆଚ୍ଛା, ଆମ ଅଡ଼ଙ୍ଗରେ ଗୋଟେ ମଦ ଖାଇକି ସେ ପଇସା ଆଦାୟ କରୁଛି, ଏ ଯେଉଁ ତା ନାଁ କ'ଣ ବେଣୁ, ତାକୁ ନେଇକି ତୁମେ ଉପସ୍ଥାପନା କଲ, ଏକ ନମ୍ବର ଭକ୍ତ, ତୁମେ କେମିତି ଜାଣିଲ? ସେଇଟା 2 ନମ୍ବର ହେଲାନି, ଏବେ ସେଗୁଡ଼ା ବନ୍ଦ ହେଇଗଲାଣି। ଏବେ ତୁମେ ସେ ଇଏ ଆ ପଛରେ ଗୋଡ଼େଇଛ, ତା ବହି ଅଛି ଯେଉଁ ଆମ ସତ୍ୟବଞ୍ଜ ଛପେଇଛି, କେଉଁଟା ଢେଙ୍କାନାଳ ପୁଲିନ ପଣ୍ଡା, ତା ସାଙ୍ଗରେ ଫୋନ୍ ହେଲି, ମୁଁ କହିଲି ପୁଲିନ ବାବୁ ତୁମ ଆତ୍ମଜ୍ଞାନ ଅଛି ତୁମର? ନା ଆଜ୍ଞା, ପରିଚୟ ଦେଇଦେଲା। ନା ନାଇଁ ଆଜ୍ଞା ଆମର କିଛି। ମୁଁ କହିଲି ତୁମେ ଭେଳିକି କରି ଚଳ, ଭେଳିକି ବି ଆମେ କରୁଛୁ ବେଳେବେଳେ ଲୋକଙ୍କୁ ଦେଖିକି, କିନ୍ତୁ ମଣିଷକୁ ଆବୁଡ଼େ ପଡ଼ିଲେ ବାଘୁଣୀକି କହିଲା ବାଘ କହିଲା ମଣିଷ ଖାଇଛି ନା, ଜମା ମଣିଷ ହାବୁଡ଼େ ପଡ଼ିନ, ମଣିଷ ହାବୁଡ଼େ ପଡ଼ିଲେ ତୁମକୁ ସେ ଦେଖିଦେବ। ଦିନେ ପଡ଼ିଗଲା ମଣିଷ ହାବୁଡ଼େ, ଆଉ କ'ଣ ମାଇଲା କିଳା ଆଉ କ'ଣ। ତେଣୁ ଏଗୁଡ଼ାକ ମଣିଷ ହାବୁଡ଼େ ପଡ଼ିନାହାନ୍ତି, ଯେଉଁଗୁଡ଼ାକ ସରଳ ବିଶ୍ୱାସୀ। ଆଜିକାଲି ତ ଗବେଷଣା ସାଧନା କେହି କରୁନାହାନ୍ତି, ଏଇଟା ଅଚାନକ ହୁମ୍ ଫୁମ୍ରେ ମନ୍ଦିରକୁ ପଳେଇ ଯାଉଛନ୍ତି, ଯିଏ ଯାହା ମନ ହେଲା କହିଦେଲା ଚାଲିଲା। ଧରନ୍ତୁ କାହ୍ନାବାବୁକୁ ବୁଲିବାକୁ ବସିଲେ, ପଢ଼ିଲେଣି କିଛି, ବାଦଲ ମିଶ୍ର ପଣ୍ଡିତଙ୍କୁ ବୁଲେଇ ଦେବ, ସିଏ ପଢ଼ିଲେଣି କିଛି, ଅରକ୍ଷିତ ବାବା ପଢ଼ିଛି, ତମେ ଭୁଲ କିଏ ମାନିଦେବ ବୋଲି ମୁଁ ମାନିନେବି? ତେଣୁ କଥା ହେଉଛି ଠକ ଠକୁଆ ଖଚୁଆ ଯେତେ ଏ ସଂସାରେ ସବୁ ଠିକଣା ପଡ଼ିବେ ସେଉ କାଳିକା ଖପରେ, ଠକ ଭଣ୍ଡ ଠିକଣାରେ କଟା ହେବ ମୁଣ୍ଡ। ଜଣେ କହିଲେ ଆଜ୍ଞା ବ୍ୟାଖ୍ୟା ପ୍ରକୃତ କ'ଣ? ମୁଁ କହିଲି ଠକ ଠକୁଆ ଖଚୁଆ ଇଏ ରହିବେ କଳିଯୁଗରେ, ଏମାନେ ଠିକଣା ପଡ଼ିବେ କାଳିକା। ମୁଁ କହିଲି ଖପର ବୋଲି କିଛି ନାହିଁ, କାଳି ଆସି ଖପର ଧରିବନି। କାହାକୁ ଡାଇବେଟିସ୍, କାହାକୁ ଟିକେ ଗ୍ୟାସ୍ରେ ବୁଲିବା, କାହାର ଡିଆସ ବାହାରିବ, କାହାର ଠିଆସ ବାହାରିବ, କାହାର ଆଖି ଫୁଟିଯିବ, କାହାକୁ ଡାଇବେଟିସ୍ ମାଡ଼ି ବସିବ, କାହାର ଦାନ୍ତ ପାରିଆ ହେଇଯିବ, ଏଗୁଡ଼ା ବାହାର କରି ବନ୍ଦ କରି ବୃଦ୍ଧି କରିଦେବେ। କ'ଣ ରୋଗଯୁକ୍ତ କିଛି ଆଉ କିଛି ନୁହଁ। ଆପଣ କାହାର କେହି ବଙ୍କା କରିବେନି, ରୋଗ ତାଙ୍କୁ ବଙ୍କା କରିବ। ଯେତେବେଳେ 32ଟା ପାଇ ଆପଣ ମିଥ୍ୟା କହିବେ, ସିଏ ତାର ପରାମତି ଦେଖେଇବ। ଯେତେବେଳେ ଆଖିଟା ପାଇ ଆପଣ ଅସତ୍ୟ ପଥ ଅନୁଭବ କରିବେ, ସିଏ ତାର ସେଇଠୁ ପୀଡ଼ା ଆରମ୍ଭ କରିଦେବ। ଯେତେବେଳେ ଆପଣ ଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଶ୍ୱାସ ପ୍ରଶ୍ୱାସରେ କରିବେନି। ଆଉ ଗୋଟେ ମୁଁ ଚରମ ବାଣୀ ଆପଣମାନଙ୍କୁ କହୁଛି, ମାଳିକା ଭବିଷ୍ୟତ ବାଣୀ, କଳ୍କି ଯୁଗ ଅବତାର, ଏସବୁ କଥା ମାଳିକାରେ ଅଛି, ତାକୁ ଅସ୍ୱୀକାର କରିହେବ ନାହିଁ। ମହାପୁରୁଷଙ୍କ ବାଣୀ ବି ମିଥ୍ୟା ନୁହଁ କି ମାଳିକା ମିଥ୍ୟା ନୁହଁ, କି ମାଳିକା ଯିଏ କହୁଛି ମଧ୍ୟ ତାକୁ ସ୍ୱାଗତମ। କିନ୍ତୁ ମାଳିକାର ଧାରାରେ କୁହ, ସରିଯିବ, ଧ୍ୱଂସ ହେଇଯିବ, ବିନାଶ ହେଇଯିବ, ଗଲା, ମୋଦି ସରକାର ପାଇଗଲେଣି, ମୋଦି ଭଗବାନ ଜନ୍ମ ହେଇଗଲେଣି, ଏଇଟା ମାଳିକାରେ ଲେଖା ହେଇଛି। ଯେତେବେଳେ ଗୋଟେ ସୋପା ଦେଖିବ, ଏଇଠି ଆମ ଦିବାକର ବାବା କହିଲେ ଏଇ ଯେଉଁ ମୁର୍ମୁ ସିଏ ହେବ ବୋଲି ମାଳିକାରେ ଥିଲା, ତ ଆଗରୁ କହୁନଥିଲ? ହଁ, ଏଗୁଡ଼ାକ କ'ଣ ମନ, ଏଗୁଡ଼ା ମନଜ୍ଞ କଥା ଗୁଡ଼ା କହିଲେ ହେବ? ଏଗୁଡ଼ାକ ଲୋକ ଘୃଣା କରିବେ। ଏମିତି କଥା କୁହନି, ମାଳିକା କୁହ, ବିଚାର ଦେଇକି କୁହ। ପୁନଶ୍ଚ ତଥାକଥିତ ବହୁ ସନ୍ଥ, ବହୁ ମହାତ୍ମା ବାହାର, କିଏ ରାମଚରିତ୍ର ମାନସ, କିଏ ଗୀତା ଭାଗବତ ପାରାୟଣ କହୁଥିଲା, କିଏ ବେଦ ଉପରେ କହୁଥିଲା, ବିଭିନ୍ନ ବକ୍ତା ହିସାବରେ ଜଣେ। ଯେତେବେଳେ କୋଭିଡ଼ ଆସିଗଲା ଆପଣଙ୍କର ସବୁ ବନ୍ଦ ହେଇଗଲା, ଗୀତା ଭାଗବତ
କିଏ ମାଳିକା କହୁଥିଲା? ମାଳିକା କହୁଥିଲା ଅରକ୍ଷିତ ବାବା।
ହଁ, ବନ୍ଦ ହେଇଗଲା। ଯେମିତି ବନ୍ଦ ହେଇଗଲା, ଇଏ ଦେଖିଲେ ମାଳିକାଟା ସ୍ୱାଦ ଲାଗୁଛି ଲୋକଙ୍କୁ, ସେଇଠୁ ସମସ୍ତେ ପେଡ଼ିରେ ମାଳିକାକୁ ପୁରେଇଲେ। ଆଉ ଭଲ ହେଲା, ଆମେ ଖୁସି, ମାଳିକାକୁ ପେଡ଼ିରେ ପୁରେଇ ମହାପୁରୁଷଙ୍କ ପ୍ରଚାର କରୁଛୁ। ଆଉ ନିଜକୁ କ'ଣ ପରିଚୟ ଦେଉଛ ଭଗବାନ ବୋଲି? ନିଜକୁ ପରିଚୟ ଦେବା, ଆତ୍ମା ଘୋଷିତ ବାବାଜୀ ହେବାକୁ ବସିଲେଣ ଯେ ନିଜର ଘୋଷଣା କରିବ। ମୁଁ ଆଜ୍ଞା ସତ କଥା, କେହି ମୋର ଆପଣମାନେ କି ମୁଁ କାହାର ସମାଲୋଚନା କରୁନାହିଁ, କେହି ମୋର ଶତ୍ରୁ ନୁହଁ, କିନ୍ତୁ ଯେଉଁ କଥା ଉଚିତ ନୁହଁ କରିବ। ଏବେ ଆମେ ଯାଇଥିଲୁ, ଆମ ସାଙ୍ଗରେ ପଣ୍ଡିତ ଯାଇଥିଲେ, ସିଏ ମୋତେ ବହୁତ ଥର ପ୍ରୟାସ କରିଛି, ଆମ ଆର୍ତ୍ତତ୍ରାଣ ବାବା ଯେ ବୋଲଉଛନ୍ତି କ'ଣ ଶିଖିବାକୁ, ସେ ଗଲେ, ଆମ ସାଙ୍ଗରେ ଦୈତାରୀ ପଣ୍ଡା ଥାନ୍ତି। ମୁଁ ବି କହୁଛି ଆପଣମାନଙ୍କୁ ସତ କଥା, ମୁଁ ଯାହା ଉପଲବ୍ଧି କରିବି, ମୁଁ ଜମା ଯାଏ ନାହିଁ। ସେ ଯୋଗକୁ ମୋତେ ଶ୍ରୀ ସନ୍ତ, ଆମର କଟକର ଶ୍ରୀ ସନ୍ତ ମୋତେ ଡାକିଲେ। ମୋର ଟିକେ ତାଙ୍କ ସହିତ ଭଲ ସମ୍ପର୍କ, ଆମର ଦୁଇ ଭାଇ ଭଳିଆ। ତ ମୁଁ ବହୁ ସଭା ସମିତି ତାଙ୍କର ଯାଇଛି। ସେ ମୋତେ ନେଇ, ସେ ମୁଁ ତାଙ୍କ ଆଶ୍ରମରେ ପହଞ୍ଚିଲେ ତାଙ୍କ ଆଶ୍ରମଟା ମୋର ହେଇଯାଏ, ମୋ ଆଶ୍ରମରେ ସେ ପହଞ୍ଚିଲେ ମୋ ଆଶ୍ରମଟା ତାଙ୍କର ହେଇଯାଏ। ଆମର ଗୋଟେ ଏମିତି ଗୋଟେ ଭାଇଚାରା ଚାଲେ। ସିଏ ମୋତେ ବାଧ୍ୟ କଲେ, କହିଲେ ଆସୁନ। ମୁଁ କହିଲି ସେ ଆସି ଗାଡ଼ି ଲଗେଇଲାଣି, ମୁଁ ଯିବି। ସେଦିନ ଯୋଗକୁ ପଣ୍ଡିତ ବାଦଲ ମିଶ୍ର ଶର୍ମା ମହାଶୟ ଯାଇଥିଲେ, ଗାୟକ ମହାଶୟ, ସିଏ ବି ଭେଟ ହେଲେ ବାଟରେ ଆମକୁ। ଯାହା ଆମର ଭେଟ ହେଲୁ, କଥା ହେଲୁ। ଏ ଦୈତାରୀ ପଣ୍ଡାର ଛାତିକି ଧରି ସେ ତ ପ୍ରତ୍ୟକ୍ଷରେ ଏମିତି ମୋତେ ଭଲ ସମ୍ମାନ ଦେଲା। ତା ପିଠିକି ଗୋଟାଏ ଆଜମା ରୋଗୀ, ଆଜ୍ଞା ବିଚାର କରନ୍ତୁ, ହାତ ମାରୁ ମାରୁ ଭଲ ହେଇଯିବ। ସିଏ ଯାତ୍ରା ପାର୍ଟି ଲୋକ, ଭିଲିଆନ କରିବା ଲୋକ, ସିଏ ଖାଲି ଗଡ଼ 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 ଗଡ଼, ବିଶ୍ୱାସ ବିଶ୍ୱାସ। ହଁ, ବିଶ୍ୱାସ କିଏ ମନା କରେ? ତାହେଲେ ବିଶ୍ୱାସ ହେଲେ ତ ସମସ୍ତେ ଭଗବାନ। ଆତ୍ମା ଆପଣଙ୍କର ଭଗବାନ ନା ନାହିଁ? ଅଷ୍ଟବକ୍ର ଗୀତା ଦେଖନ୍ତୁ, ଆତ୍ମଜ୍ଞାନ ଗୀତା ଦେଖନ୍ତୁ, ଆତ୍ମା ଉପନିଷଦ ଦେଖନ୍ତୁ। ସମସ୍ତେ ତାହେଲେ ବାଦଲ ମିଶ୍ର ତ ଜଣେ ପ୍ରତିଷ୍ଠିତ ଚାରି ଜାତିର ଶ୍ରେଷ୍ଠ ବ୍ରାହ୍ମଣ, ତାଙ୍କୁ ଭଗବାନ କହିବା, ମୁନିଆ ମାରିବା। ଇଏ ବି ବ୍ରାହ୍ମଣ, ଇଏ ବି ବ୍ରହ୍ମ ଜାନାତି ବ୍ରାହ୍ମଣ। ତେଣୁ ସମସ୍ତେ ତାହେଲେ ଭଗବାନ। ଆଉ ତ ଆମେ ଗୋଟିଏ ଭଗବାନ କ'ଣ ଆବିଷ୍କାର କରିବା ନା? ରାମ ଅବତାରରେ ଯେତେବେଳେ ରାମ ଆଇଲେ, ତାକୁ ଯେତେ ବାନର ସେନା ହୁଅନ୍ତୁ, ଯିଏ ଯେତେ ଥିଲେ, ଭଗବାନ ବୋଲି ଜଣକୁ କହୁଥିଲେ ନା ନାହିଁ? ଯେତେବେଳେ ସମସ୍ତେ କହୁଥିଲେ ଭଗବାନ ଜଣେ, ଶିବ ଅବତାର ହନୁମାନ କହୁଥିଲା ମୁଁ ତାଙ୍କର ଦାସ। ନଳ ନୀଳ ଜାମ୍ବବ ହନୁମାନ ତମାମ ଯେତେ ଋଷି ବିଭୀଷଣ ମାନିକି ତାଙ୍କର ଜାଣିକି ଦୂରଦୃଷ୍ଟିରେ ଶରଣ ନେଲା ହେଲା। କୃଷ୍ଣ ଅବତାରରେ ଆସିଲେ, ତାଙ୍କୁ
ବାବାମାନଙ୍କର ଫଟୋଟା ଭଲ।
ଭଗବାନ ବୋଲି କହିଲେ, ତାଙ୍କୁ ନିର୍ଦ୍ଦିଷ୍ଟ କେତେ ଲୋକ ମାନୁଥିଲେ ନା ନାହିଁ? ଯେତେବେଳେ ସେଭଳି ଲୋକ ମାନିବେ, ଆପଣ ଡାକିବେ କ'ଣ? ଆମେ ଡାକ ଥରି ହରିକି ଯିବୁ କହି ବଚନରେ କହିଦେଲେ ଚିହ୍ନି ପାରୁନାହାନ୍ତି। ତାଙ୍କର ସେ ଆସିନାହିଁ, ସେ ଭିତରକୁ ଯାଇନାହାନ୍ତି। ଭିତରଟା କ'ଣ? ଏବେ ବଇଛୁ ମୁଁ କ'ଣ ତୁମ ଭିତରେ ଆତ୍ମଜ୍ଞାନ କ'ଣ? ଆତ୍ମା 12 ଆଙ୍ଗୁଳି ଉଠିଗଲ ଆସନରେ, 12 ଆଙ୍ଗୁଳି ଉଠିଗଲ। ଆତ୍ମଜ୍ଞାନୀ ଯଦି ଉଠ ଆତ୍ମାରେ ଆଉ ଉଠିବ। ବାବା ଅରକ୍ଷିତ ଦାସ କେଉଁ ଦିନ ଆସ, ଗୁରୁବାର ପୂର୍ଣ୍ଣମୀ, ରବିବାର ସଂକ୍ରାନ୍ତି ହେଇଥିବ, ଆସିବ ଦେଖିବ।
ଉଠିଗଲା ପରେ କ'ଣ ହବ?
ଗୋଟେ ଆସନ ଶୁଦ୍ଧି ବୋଲି ତ ଗୋଟେ ଜିନିଷ ଅଛି ନା? ସେ ଭଗବାନ ନୁହଁ, ଭଗବାନ ବୋଲି କହୁନାହିଁ। ନା ନା, ସେ ଭଗବାନ ନୁହଁ, ମୁଁ ସେ ଦୃଷ୍ଟିରୁ କହୁନି। ଗୋଟେ ସାଧନା ତ ଅଛି। ଯଦି ତମେ ଭଗବାନ କହୁଛ, ମୋର ଉଦାହରଣ ହେଉଛି, ତାହେଲେ ଏଇଟା ସାଧାରଣ ଜିନିଷ କରିପାରିବନି କି? ଭଗବାନ ପାଖରେ ଅଷ୍ଟ ସିଦ୍ଧି, ଅଷ୍ଟ ନିଧି, ଅଷ୍ଟ ଐଶ୍ୱର୍ଯ୍ୟ ଥିବ, ତାଙ୍କର ପୁଣି ଅଭାବ କ'ଣ? ସିଏ ଯେଉଁଠି ଜନ୍ମ ହେବେ, ତାଙ୍କର ଚାନ୍ଦା କ'ଣ, ଭେଦା କ'ଣ, ଶିଷ୍ୟ କ'ଣ? ଶିଷ୍ୟ ତ ଆପେ ହେବେ। ଧନ ତ ଲକ୍ଷ୍ମୀ ଗୁପ୍ତରେ ଦେବ, ହଁ, ସରସ୍ୱତୀ ତ ତାଙ୍କ କଣ୍ଠରେ ବସିବେ। ସେ ତ ଚାହିଁଲେ ପ୍ରଧାନମନ୍ତ୍ରୀ କ'ଣ, ରାଷ୍ଟ୍ରପତି ବି ତାଙ୍କ ପାଖକୁ ପଳେଇ ଆସିବ। ମୁଁ କହିବା କଥା ଆଜ୍ଞା, ମୁଁ ଆକ୍ଷେପ ବି କହୁନି, ଆପଣମାନେ ଭାବିବେନି। ଏଭଳି ଯେଉଁ ଶକ୍ତି ଭଗବାନଙ୍କର, ତାଙ୍କୁ ଆମେ କହିଦେବା। ଆମେ ଭାଇଚାରାରେ କହିବା, ସାଧୁ ସନ୍ଥ ମହାତ୍ମା, ଆପଣ ମୋତେ ଡାକିବେ, ମୁଁ ଆପଣଙ୍କୁ ଡାକିବି, ଆପଣଙ୍କ ମେଳାକୁ ମୁଁ ଯିବି, ଆପଣ ମୋ ମେଳାକୁ ଆସ। ମୁଁ ତ ଶହ ଶହ ଥର କରପତ୍ର ଯୋଡ଼ି ବିନତି କଲେଣି ଯେ ହେ ଉତ୍କଳର ସାଧୁ ସନ୍ଥମାନେ, ମୋ ପାଖରେ କ'ଣ ଅଛି? ଯଦି ଆପଣମାନେ କହୁଛନ୍ତି ମୋ ପାଖରେ ଗୋଟେ ଗୁପ୍ତ ତଥ୍ୟ ଅଛି, ଭଲ କଥା। କାହ୍ନା ବାବା ଯଦି କହିଲା, ଆଜ୍ଞା ମୁଁ ଗୋଟେ ପୋଥି ପାଇଛି, ମୋ ପାଖରେ ଗୁପ୍ତ ଅଛି, ମୁଁ ସେଇଆ କହିବି, କାହ୍ନା ବାବା ଆପଣ ପୋଥି ପାଇଛନ୍ତି, ନିଅନ୍ତୁ, ମୋ ପୋଥି ନେଇ ଦେଖନ୍ତୁ। ମୁଁ ତ ନିର୍ଭର, ଆପଣ ନିଅନ୍ତୁ। ଏବେ ଏଇ ପୋଥି ଧରିଛି, ଏ ପୋଥିରେ ଅଛି କି ନାହିଁ? ଏବେ ତ ଆପଣମାନେ ସତ୍ୟରେ ଅଛନ୍ତି, ଦେଖନ୍ତୁ। ମୋ ପାଖରେ ପୋଥି ଅଛି, ଗୁପ୍ତରେ ଅଛି, ଲୁଚିକି ଅଛି, ସେଡ଼ିରେ ଅଛି, ନେମାଳରେ ତ ଆଉ ପୋଥି ନାହିଁ। ଯାହା ପୋଥି ସଂଗ୍ରହାଳୟରେ ଅଛି, ଆଉ ପୋଥି ନାହିଁ। ତାପରେ ଆଉ ଗୋଟେ କଥା ହେଉଛି, ପଞ୍ଚସଖା ଯୁଗର ପୋଥି ବିଲୋପ ହେବାକୁ ବସିଲାଣି। ତେଣୁ ଆମେ ସେଇ ପରମ୍ପରା ସୌଭାଗ୍ୟ ହେତୁ ଦେଇ ଗତି କରୁଥିବାରୁ ଓଡ଼ିଶାର ପୁରପରି ବୁଲୁଥିଲା ବେଳେ ଏ ପୋଥି ଗୁଡ଼ା ପୁନରୁଦ୍ଧାର କରିପାରିଛୁ। ଆଉ ପୋଥି ବି ଏବେ ନାହିଁ। ଭାଗବତ ଟୁଙ୍ଗିଗଲାଣି, ଦଳେଇ ହେଇଗଲାଣି, ଖାଇ ପୋଥି ଖାଇଲେଣି ଉଇ। ପୁଣି ଯେଉଁ ବହି ଗୁଡ଼ାକ ଛପା ହେଉଛି, ତା ମଧ୍ୟ ପରବର୍ତ୍ତୀ ପରବର୍ତ୍ତୀ ସମୟରେ ସଂସ୍କାର ନ ହୋଇକି କଟି କାଟି ଯାଉଛି, ଭୁଲ ହେଇଗଲାଣି। ତେଣୁ 600 ବର୍ଷ ତଳେ ସେ ପୋଥି ଲେଖିଥିଲେ, ସେ ମଡ଼େଲ ଚେଞ୍ଜ ହେଇ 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 ଅଇକା କେଉଁ ସ୍ତରରେ ପହଞ୍ଚିଛି, ତାର ବି ଆଦି ଅନ୍ତ କଳି ହେବନି। କେବଳ ଆମେ କେତେ ଗୁଡ଼ିଏ ବଳିଷ୍ଠ ପ୍ରମାଣ ପାଉଛୁ ପୋଥି ଗ୍ରନ୍ଥ ପାଣ୍ଡୁଲିପିରୁ ଯେ ମହାପୁରୁଷମାନଙ୍କ କଥା ସତ୍ୟ। ତେଣୁ ଆମେ ମହାପୁରୁଷଙ୍କ ପଦାଶ୍ରୟ, ଆମେ ଆମ ଗୁରୁ ପଞ୍ଚସଖା, ମା ମୋର ଶାରଳା, ମୁଁ ଅଧମ ଅକିଞ୍ଚନ, ମୁଁ କହିବି ନାହିଁ ମୁଁ ଭଗବାନଙ୍କୁ ଦେଖିଛି, କିନ୍ତୁ ମୋ ଗୁରୁ ହେଲେ ଅନନ୍ତ ବଳଭଦ୍ର। ଜଣେ କହିବ ମୁଁ ଅନନ୍ତ, ମୁଁ ସ୍ୱୀକାର କରିପାରିବି ନାହିଁ ନା। ମୁଁ ମୋର ଇଷ୍ଟ ସିଏ, ମୋର ଇଷ୍ଟ ଜନ୍ମ ହେଲେ ମୁଁ ଚିହ୍ନି ପାରିବି ନାହିଁ। ଆପଣ ଦେଖନ୍ତୁ, ମୋର ଇଷ୍ଟ ଜନ୍ମ ହେବେ, ମୁଁ ଚିହ୍ନି ପାରିବି ତ ମୁଁ ତାହେଲେ କି ମଣିଷ? ମୁଁ ତାଙ୍କ ବଳରେ ବଳିଆନ ମୋର। ଆପଣ ଜାଣନ୍ତି, ଏଠି ଆମର ଜଗନ୍ନାଥ ଅଛନ୍ତି ସବୁ, କିନ୍ତୁ ମୁଁ ବଳଭଦ୍ରଙ୍କୁ ରଖିଛି, ପୂଜା କରୁଛି। ମୋର ଅନନ୍ତ ଶେଷନାଗ ସିଏ, ମୁଁ ତାଙ୍କ ପୂଜା, ବିରାଟ ପୁରୁଷ ସିଏ।
ଏଇଠି ଗୋଟେ କଥା କହିବି ଆଜ୍ଞା।
ସଖାମାନେ ଜନ୍ମ ନେଇଛନ୍ତି।
ହଁ।
ଏଇଟା ସତ୍ୟ ନା ମିଥ୍ୟା?
ଶୁଣନ୍ତୁ, ଆପଣ ଯେଉଁ କହିଲେ ପଞ୍ଚସଖା ଜନ୍ମ ହେଇଛନ୍ତି, ଆପଣ ତ କଥା ଆରମ୍ଭ କରିଛନ୍ତି, ପଞ୍ଚସଖାଙ୍କର ଜନ୍ମ ମୃତ୍ୟୁ ନାହିଁ।